ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିସିନ ବିଭାଗର ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଗିରଫ କରାଯାଇଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପ୍ରମାଣପତ୍ର ଇସ୍ୟୁ ପାଇଁ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ସେପଟେ ସୋସିଆଲ ମିଡିଆରେ ତାଙ୍କର ଅନେକ ଭିଡ଼ିଓ ଏବେ ଦେଖିବାକୁ ମିଳୁଛି। ଡାକ୍ତରଙ୍କର ରଙ୍ଗିଲା ମିଜାଜର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଲାଞ୍ଚ ନେଇ ଧରାପଡ଼ିଥିବା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର, ମେଡିସିନ ବିଭାଗର ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଗିରଫ କରାଯାଇଛି, ଯାହା ଖବର ରହିଛି। ତେବେ ଜଣେ ବ୍ୟକ୍ତିଙ୍କଠାରୁ ମୃତ୍ୟୁର ପ୍ରମାଣପତ୍ର ଇସ୍ୟୁ କରିବା ପାଇଁ ସେ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। କିନ୍ତୁ ଏବେ ସୋସିଆଲ ମିଡିଆରେ ତାଙ୍କର ଅନେକ ଭିଡ଼ିଓ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି, ଯେଉଁଥିରେ କି ଡାକ୍ତରଙ୍କର ରଙ୍ଗିଲା ମିଜାଜ ଦେଖିବାକୁ ମିଳୁଛି। ରାଜଶ୍ରୀ ଶତପଥୀ ଆମର ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି। ରାଜଶ୍ରୀ, ଡାକ୍ତରଙ୍କର ଇଏ ରଙ୍ଗିଲା ମିଜାଜ ଦେଖିଲା ପରେ ଜଣାପଡ଼ୁଛି କି ଡାକ୍ତର ଲାଞ୍ଚ ନେଇ ବି ଫସି ପାରନ୍ତି। ଏବେ ତାଙ୍କୁ ଭାରି ପଡ଼ିଛି ଲାଞ୍ଚ ନେବା, ଗିରଫ ମଧ୍ୟ ହେଉଛନ୍ତି ଡାକ୍ତର।
ଦେଖନ୍ତୁ ଉଦିତ, ଗତକାଲି ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ସିଧାସଳଖ ଭାବରେ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଟ୍ରାପ୍ କରିଥିଲା ଏବଂ ତାପରେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରୁଥିଲା। ଏବେ ଯାହା ସୂଚନା ଆସିଛି ଯେ ତାଙ୍କୁ ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। କିନ୍ତୁ ୟାରି ଭିତରେ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଯୋଉ ରହିଛନ୍ତି ଡାକ୍ତର ଉମାକାନ୍ତ ଖେଜୁରିଆ, ସାଧାରଣତଃ ଢେଙ୍କାନାଳ ସହରରେ ତାଙ୍କୁ ସମସ୍ତେ ରସିକିଆ ଡାକ୍ତର ଭାବରେ ଜାଣନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ମେଡିସିନ ସ୍ପେଶାଲିଷ୍ଟ ଭାବରେ କାର୍ଯ୍ୟରତ। କିନ୍ତୁ ତାଙ୍କର ରସିକିଆ ମିଜାଜ ଏଇଥିପାଇଁ ତାଙ୍କୁ କୁହାଯାଏ ଯେ ତାଙ୍କର ୟୁକେ ଏଣ୍ଟରଟେନମେଣ୍ଟ ନାମରେ ୟୁଟ୍ୟୁବରେ ଏକ ଚ୍ୟାନେଲ ମଧ୍ୟ ନିଜର ରହିଛି। ତାପରେ ତା ସହିତ ତାଙ୍କର 420 ବୋଲି ଏକ ରହିଛି, ତାଙ୍କ ନିଜର ଭିଡିଓ ରହିଛି ଏବଂ ଲଭର 420 ନାମରେ ଭିଡିଓ ରହିଛି ଏବଂ ତାପରେ ତାଙ୍କର ବିଭିନ୍ନ ପ୍ରକାରର ଛୋଟ ଛୋଟ ଷ୍ଟୋରି ମଧ୍ୟ ୟୁଟ୍ୟୁବରେ ଅପଲୋଡ ହୋଇଛି। କେବଳ ସେତିକି ନୁହେଁ, ଫେସବୁକରେ ମଧ୍ୟ ସେ ରୀତିମତ ଭାବରେ ତାଙ୍କର ଯୋଉ ଆଲବମ ଏବଂ ଯୋଉ ଷ୍ଟୋରି ଗୁଡ଼ିକୁ ଅପଲୋଡ କରନ୍ତି। ତେଣୁ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଲୋକମାନେ ସାଧାରଣତଃ ତାଙ୍କୁ ରସିକିଆ ଡାକ୍ତର ଭାବରେ ଜାଣନ୍ତି। ନିଶ୍ଚିତ ଭାବରେ ଏଇ ମିଜାଜ ପାଇଁ ମଧ୍ୟ ସେ ପରିଚିତ ଥିଲେ। ତା ସହିତ ଆମେ କହିପାରିବା ଯେ ଗତକାଲି ଯେତେବେଳେ ଲାଞ୍ଚ ନେଉଥିଲେ, ଜନୈକ ମହିଳାଙ୍କର ମୃତ୍ୟୁକାଳୀନ ପ୍ରମାଣପତ୍ରରେ ଦସ୍ତଖତ କରିବା ପାଇଁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଯୋଉ ଏଲ୍ଆଇସି ଏଜେଣ୍ଟ ରହିଥିଲେ ବୈକୁଣ୍ଠ ଚରଣ ସାହୁ। ବୈକୁଣ୍ଠ ଚରଣ ସାହୁଙ୍କ ଠାରୁ ସେ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ବସିଥିବା ଭିଜିଲାନ୍ସ ବିଭାଗର ଯୋଉ କର୍ମଚାରୀମାନେ ଥିଲେ ବା ଯୋଉ ଅଫିସରମାନେ ରହିଥିଲେ, ସେମାନେ ତାଙ୍କୁ ସିଧାସଳଖ ଭାବରେ ଟ୍ରାପ୍ କରିଥିଲେ ଏବଂ ଧରିଥିଲେ ଏବଂ ନିଜ ହେଫାଜତକୁ ନେଇଥିଲେ। ଗତକାଲି ଅଟକ ରଖି ପଚରାଉଚରା କରିବା ପରେ ଏଇ ଯୋଉ ସବୁ ତାଙ୍କର ରହିଛି ସୋସିଆଲ ମିଡିଆରେ ତାଙ୍କର ଯେତେ ସବୁ ଭିଡିଓ ରହିଛି, ଯେତେ ସବୁ ଷ୍ଟୋରି ରହିଛି, ସେଗୁଡ଼ିକ ଭିଜିଲାନ୍ସ ବିଭାଗ ନଜରକୁ ମଧ୍ୟ ଆସିଥିଲା, ଯାହା ଏବେ ସର୍ବସାଧାରଣରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଉଦିତ।
ରାଜଶ୍ରୀ, ଡାକ୍ତର ଯଦିଓ ରସିକିଆ ଡାକ୍ତର ବୋଲି ପରିଚିତ ଥିଲେ ଢେଙ୍କାନାଳ ଅଞ୍ଚଳରେ, କିନ୍ତୁ ତାଙ୍କର ଏବେ ପରିଚୟ କିଛି ଅଲଗା ମଧ୍ୟ ବଦଳି ଯାଇଛି। କିନ୍ତୁ ଆପଣ ଯେତେବେଳେ ଏ ସମ୍ପର୍କରେ ଖବର ସଂଗ୍ରହ କରୁଛନ୍ତି, ଡାକ୍ତରଙ୍କ ବାବଦରେ ଇଏ ଯେଉଁ ଘଟଣା ଆସିଲା ଯେଉଁଥିପାଇଁ କି ତାଙ୍କୁ ଗିରଫ କରାଗଲା, ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ସେ ଯେଉଁ ଲାଞ୍ଚ ନେଉଥିଲେ, ତା ପୂର୍ବରୁ ମଧ୍ୟ ଏଭଳି ଆଉ କିଛି କାର୍ଯ୍ୟରେ ସେ ଲିପ୍ତ ଥିଲେ କି? କିଛି ଅଭିଯୋଗ ମଧ୍ୟ ଆସୁଛି କି ଏବେ?
ହଁ, ଦେଖନ୍ତୁ ଉଦିତ, ଯେତେବେଳେ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କ ପାଖକୁ ଲୋକମାନେ ଯାଆନ୍ତି ନିଜର ଯୋଉ ଚେକଅପ୍ ପାଇଁ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯାଆନ୍ତି, ଢେଙ୍କାନାଳ ହସ୍ପିଟାଲକୁ ମଧ୍ୟ କୁହନ୍ତୁ ବା ପ୍ରାଇଭେଟ କ୍ଲିନିକରେ ଯେତେବେଳେ ଡାକ୍ତର ଖେଜୁରିଆ ବସନ୍ତି ତାଙ୍କ ପାଖକୁ ଯାଆନ୍ତି ବା ଯେକୌଣସି ହେଲ୍ଥ ସାର୍ଟିଫିକେଟ ପାଇଁ ମଧ୍ୟ ଯାଆନ୍ତି, ନିଶ୍ଚିତ ଭାବରେ ଯୋଉ ରୋଗୀମାନେ ରହିଛନ୍ତି ବା ରୋଗୀମାନଙ୍କର ସମ୍ପର୍କୀୟମାନଙ୍କଠୁ ସେ କଡ଼ା ଚାର୍ଜ ନିଅନ୍ତି, ଉଚ୍ଚ ପରିମାଣର ଚାର୍ଜ ମଧ୍ୟ ନିଅନ୍ତି। ବିଭିନ୍ନ ସମୟରେ ତାଙ୍କ ନାଁରେ ଏଭଳି ଅଭିଯୋଗ ମଧ୍ୟ ପୂର୍ବରୁ ହୋଇ ଆସୁଥିଲା। କିନ୍ତୁ ଗତକାଲି ଯାହା ଥିଲା, ତାଙ୍କର ଯୋଉ ବୈକୁଣ୍ଠ ଚରଣ ସାହୁ ପୂର୍ବରୁ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ ଏବଂ ପୂର୍ବ ନିର୍ଦ୍ଧାରିତ ମୁତାବକ ଗତକାଲି ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ସିଧାସଳଖ ଭାବରେ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ। ତ ନିଶ୍ଚିତ ଭାବରେ ଏଇ ଘଟଣା ମଧ୍ୟ ପ୍ରମାଣ କରୁଛି ଯେ ପୂର୍ବରୁ ମଧ୍ୟ ସେ ସବୁବେଳେ ଲାଞ୍ଚ କାରବାରରେ ଲିପ୍ତ ଥାନ୍ତି। ଉଦିତ।
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ରସିକିଆ ଡାକ୍ତରଙ୍କୁ ଲାଞ୍ଚ ନେବା ଏବେ ମହଙ୍ଗା ପଡ଼ିଛି, ଯେଉଁଥିପାଇଁ କି ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।